ରାଜ୍ୟରେ କଫି ପ୍ଲାଣ୍ଟେସନକୁ ବଢ଼ାଇବା ପାଇଁ ଗୋଟିଏ କୃଷି ବିଭାଗର ଗୋଟିଏ ପ୍ରସ୍ତାବ ପାରିତ ହୋଇଛି। ଶିଳ୍ପ ବିଭାଗର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପଲିସି ଆଜି, ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆଜି ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯେଉଁଟାକି ରାଜ୍ୟରେ ବିଦ୍ୟୁତ ଚାଳିତ ଚାରିଚକିଆ ଗାଡ଼ି ମାନୁଫ୍ୟାକ୍ଚରିଂ ପାଇଁ ଗୋଟେ ପ୍ରସ୍ତାବ ଥିଲା। ତାପରେ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ, ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆଜି ପାରିତ ହୋଇଛି, ଯେଉଁଟା ହେଉଛି ଓଡ଼ିଶା ପ୍ରୋକ୍ୟୁରମେଣ୍ଟ ପଲିସିରେ କିଛି ଆମେଣ୍ଡମେଣ୍ଟ କରି ଓଡ଼ିଶାର ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ ମାନଙ୍କୁ ପ୍ରିଫରେନ୍ସ ଦେବା ପାଇଁ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଗୋଟିଏ ସେମିତି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଯେଉଁଥିରେ କି ହଜାର ହଜାର ସଂଖ୍ୟାର ବ୍ୟକ୍ତି ଭୁବନେଶ୍ୱର, କଟକରେ ହାଉସିଂ ବୋର୍ଡ, ବିଡିଏ, ସିଡିଏଠୁ ଯେଉଁ ଲିଜ୍ ସୂତ୍ରରେ ଜମି ନେଇଥିଲେ, ତାର ସ୍ଥିତିବାନ ଶକ୍ତ କରିବା ପାଇଁ କରିପାରୁନଥିଲେ, ତାଙ୍କୁ ସେଥିପାଇଁ ଅଧିକ ପଇସା ଦେବାକୁ ପଡ଼ୁଥିଲା। ଏବେ ସେ ସମ୍ପର୍କରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ତା ସହିତ ବିଜ୍ଞାନ ଏବଂ ସାଇନ୍ସ ଆଉ technology department, science and technology department ତରଫରୁ ଆଜି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି 2024କୁ ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସବିଶେଷ ଆଲୋଚନା କରି ସ୍ୱୀକୃତି ଦେଇଛନ୍ତି। ତା ଛଡ଼ା ଅନ୍ୟାନ୍ୟ ବିଭାଗର ବିଭିନ୍ନ କିଛି ଅଛି, ଯେଉଁଟାକି ମୁଁ କହିବି ଏଇ ଚାରି ପାଞ୍ଚଟି ଯେଉଁ ପ୍ରସ୍ତାବ ଅଛି, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବେ। ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବେ।
ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ। ଆଜି ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ଯେଉଁ ଚାରୋଟି ଏମିତି ସମୁଦାୟ 15ଟି ପ୍ରସ୍ତାବ ଆଜି କ୍ୟାବିନେଟ୍ର ମଞ୍ଜୁର ବା ଅନୁମୋଦନ ଲାଭ କରିଛି, ଯେଉଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ବା ପ୍ରସ୍ତାବକୁ ଅନୁମୋଦନ ମିଳିଛି, ସେ ସମ୍ପର୍କରେ ସୂଚନା, ସଂକ୍ଷିପ୍ତ ସୂଚନା ଦେଇଛନ୍ତି। ସେଥିମଧ୍ୟରୁ ପ୍ରଥମଟି ହେଲା, ଯେଉଁ ଗୁରୁତ୍ୱପୂର୍ଣ୍ଣ ଚାରୋଟି ଭିତରେ ଯେ ବିଶେଷ କରିକି ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍, ଆପଣମାନେ ସମସ୍ତେ ଜାଣନ୍ତି ଯେ ପରିବେଶ ପ୍ରଦୂଷଣକୁ ଆଖିରେ ରଖିକିରି ପାରମ୍ପରିକ ଯାନବାହନ ଚଳାଚଳ ପରିବର୍ତ୍ତେ ବିକଳ୍ପ ବ୍ୟବସ୍ଥା, ଯେମିତି ବିକଳ୍ପ ଶକ୍ତି ଉତ୍ସ, ସେମିତି ଇଲେକ୍ଟ୍ରିକାଲ ଭେହିକିଲ୍ ପାଇଁ ମଧ୍ୟ ଏ ପ୍ରସ୍ତାବଟି କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି ଏବଂ ଜିନ୍ଦଲ ଷ୍ଟିଲ୍ ୱାର୍କ JW group ଦ୍ୱାରା ଇଲେକ୍ଟ୍ରିକାଲ ଭେହିକିଲ୍ର ନିର୍ମାଣ ପାଇଁ ଏ ପ୍ରସ୍ତାବଟି ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଇଏ ଯାନବାହନ ଚଳାଚଳ କ୍ଷେତ୍ରରେ ଓ ପରିବେଶ ପ୍ରଦୂଷଣ ରକ୍ଷା କ୍ଷେତ୍ରରେ ସାହାଯ୍ୟ କରିବ। ବିଶେଷ କରି ଆଜିକାଲି ଯେଉଁ ଆଗ୍ରହ ରହିଛି, ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସେଭଳି ପଦକ୍ଷେପ ନିଆଯାଉଛି। ତେଣୁ ଓଡ଼ିଶାରେ ଆମେ ସମସ୍ତେ ଏବେ ଗ୍ରୀନ୍ ଏନର୍ଜି କଥା ଆମେ କଥାବାର୍ତ୍ତା ହେଉଛେ। ତେଣୁ ଇଏ ଗୋଟିଏ ପ୍ରସ୍ତାବ ଯାହା ଯାନବାହନ ଚଳାଚଳ କ୍ଷେତ୍ରରେ ବିଶେଷ କରି ପ୍ରଦୂଷଣ ରୋକିବାରେ ସାହାଯ୍ୟ କରିବ ଏବଂ ଓଡ଼ିଶାକୁ ଅନ୍ୟ ବିକଳ୍ପ ଭାବେ ଯେଉଁ ଆମର ଶିଳ୍ପାୟନ କ୍ଷେତ୍ରରେ ଯେଉଁଠି ଯେମିତି ମାନ୍ୟ ମୁଖ୍ୟମନ୍ତ୍ରୀ ଆମର ଇନଭେଷ୍ଟମେଣ୍ଟ ଓଡ଼ିଶା କ୍ଷେତ୍ରରେ ଆମର କାର୍ଯ୍ୟକ୍ରମ ସବୁ ନେଉଛନ୍ତି, ଇଏ ମଧ୍ୟ ଗୋଟିଏ ବିକଳ୍ପ କାର୍ଯ୍ୟକ୍ରମ ରୂପେ ଗ୍ରହଣ କରାଯାଏ। ସେଇଭଳି ଏ ସମ୍ପର୍କରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆଉ ଟିକେ ମଧ୍ୟ ଯୋଡ଼ିବେ, କହିବେ। ମୁଁ ଟିକେ ଚୁମ୍ବକରେ କହିଦେଇ ଯାଉଛି। ଏବଂ ବିଶେଷ କରି ମାଇକ୍ରୋ ଆଉ ସ୍ମଲ୍ ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜ ପାଇଁ ପ୍ରିଫରେନ୍ସ ପଲିସି, ଇଏ ଗୋଟିଏ କାର୍ଯ୍ୟକ୍ରମ ନିଆଯାଇଛି ବିଶେଷ କରି କ୍ଷୁଦ୍ର ଏବଂ ମଧ୍ୟମ ସଂସ୍ଥା ପାଇଁ ଏବଂ ବିଶେଷ କରି ଯେଉଁ ଶିଳ୍ପୋଦ୍ୟୋଗୀମାନେ ଏ କ୍ଷେତ୍ରରେ ଅନେକ ଇଏ ପଦକ୍ଷେପ ନେଉଛନ୍ତି ବା ଆଗ୍ରହ ପ୍ରକାଶ କରିଛନ୍ତି, ସେମାନଙ୍କୁ ଉତ୍ସାହ ଦେବା ପାଇଁ ବା ଇନସେଣ୍ଟିଭ୍ ପାଇଁ ଏ କାର୍ଯ୍ୟକ୍ରମଟି ନିଆଯାଇଛି। ଏବଂ ମୋର ଆଶା ରଖୁଛି ଏ ଯେ ଆମେ ମେକ୍ ଇନ୍ ଓଡ଼ିଶା ତ ତିନୋଟି ଏଡିସନ୍ ଯାଇଛି, କିନ୍ତୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ଯେଉଁମାନେ କାର୍ଯ୍ୟ କରୁଛନ୍ତି ମାଇକ୍ରୋ ଏବଂ ସ୍ମଲ୍ କ୍ଷେତ୍ରରେ, ତାଙ୍କୁ ସହାୟତା ହେବ। ଶାଶ୍ୱତ ବାବୁ ଆମର ଅଛନ୍ତି ଏମ୍ଏସ୍ଏମ୍ଇର ସେକ୍ରେଟାରୀ, ସେ ମଧ୍ୟ ତାକୁ ବିଶଦ ଭାବରେ କହିବେ। ଏବଂ ତୃତୀୟଟି ହେଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ, ଏ ସମ୍ପର୍କରେ ଇଏ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଇଏ ଖାଲି ଖୋର୍ଦ୍ଧା ଜିଲ୍ଲା ନୁହେଁ, କଟକ ଜିଲ୍ଲା ଏ ପାଖାପାଖି ଅଞ୍ଚଳରେ ଯେଉଁମାନେ ଯେଉଁ ଗୃହ ନେଇଛନ୍ତି ଆମର ବିଭିନ୍ନ ହାଉସିଂ ବୋର୍ଡ ବା ବିଡିଏ ଇତ୍ୟାଦିରେ, ତାଙ୍କର ଯେଉଁ ପଞ୍ଜୀକରଣ କ୍ଷେତ୍ରରେ ବା ରେଜିଷ୍ଟ୍ରେସନ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଇଛି। ଏ ଗୋଟେ ବହୁତ ଦିନର ଦାବି ଥିଲା ଏବଂ ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ଏ ସମ୍ପର୍କରେ ମୁଁ ଦ୍ୱିପଦ ରଖିବି। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଏବଂ ବିଡିଏ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ସିଡିଏ ଏବଂ ସିଡିଏ ମଧ୍ୟ, ଡେଭଲପମେଣ୍ଟ ଅଥରିଟି, ବାସଗୃହ ନିର୍ମାଣ ନିମନ୍ତେ ଲିଜ୍ ସୂତ୍ରରେ ଯୋଗାଇ ଦିଆଯାଇଥିବା ସରକାରୀ ଜମିକୁ ସ୍ଥିତିବାନ ସତ୍ତ୍ୱରେ ପରିବର୍ତ୍ତନ କରିବା ପାଇଁ କନଭର୍ସନ ବାବଦରେ ଯେଉଁ ସେ ବାବଦ ଯେଉଁ ଦେୟ ଦିଆଯାଏ, ସେ ଜମିର ବଜାର ମୂଲ୍ୟର 10% ବା 10% ବଦଳରେ ସେଇ ଜମି ନିକଟରେ ଥିବା ସ୍ଥିତିବାନ ଜମିର ବେଞ୍ଚମାର୍କ ଭ୍ୟାଲୁ, ପାଖରେ ଯେଉଁ ସ୍ଥିତିବାନ ଜମି ତ ତାର ବେଞ୍ଚମାର୍କ ଭ୍ୟାଲୁର 3% ଦେୟକୁ ହ୍ରାସ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ 1983ର ସଂଶୋଧନ ନିମନ୍ତେ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏତଦ୍ୱାରା ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଓ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ବିଭିନ୍ନ ବ୍ୟକ୍ତିବିଶେଷ ବାସଗୃହ ଉଦ୍ଦେଶ୍ୟରେ ନେଇଥିବା ଜମିକୁ ସ୍ଥିତିବାନ କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ଦେୟଠାରୁ କମ୍ ଦେୟ ସେମାନେ ଦେବେ। ଆମର ଏସ୍ ରେଭିନ୍ୟୁ ବି ଅଛନ୍ତି, ଆଉ ଯଦି ସେ ସମ୍ପର୍କରେ ଟିକେ ଉଲ୍ଲେଖ କରିବେ। ବାକି ଯେଉଁ ଆସିଲା ଯେଉଁ ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି, ଏଇଠି ବିଜ୍ଞାନ ଓ କାରିଗରୀ ବିଭାଗର ଇଏ ପଲିସିଟି 2024 ମସିହା ପାଇଁ ଇଏ ନୂତନ ପଲିସିଟି ଆସିଛି। ବିଶେଷ କରି ବାୟୋଟେକ୍ନୋଲୋଜି ଇକୋସିଷ୍ଟମ ଯେଉଁ ଷ୍ଟେଟ୍ରେ ଗୋଟେ ଆଣିବା ପାଇଁ ଆମେ ଆଗାମୀ 2 ଦଶନ୍ଧି ଧରି ବା ପାଖାପାଖି 20 ବର୍ଷ 30 ବର୍ଷ ଆଗକୁ ରଖିକିରି ଏଇ ନୂଆ ପଲିସିରେ ବିଭିନ୍ନ ପ୍ରସ୍ତାବ ଅନୁମୋଦନ କରାଯାଇଛି। ଯେହେତୁ ଆପଣ ସମସ୍ତେ ଜାଣନ୍ତି, ଜୈବ ପ୍ରଯୁକ୍ତି ବିଦ୍ୟା ବର୍ତ୍ତମାନ ସମଗ୍ର ଦେଶରେ ଗୋଟେ ନୂତନ ଉତ୍ସାହ ସୃଷ୍ଟି କରିଛି ଏବଂ ଏ ଦିଗରେ ଓଡ଼ିଶାର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ବାୟୋଟେକ୍ନୋଲୋଜି ଇଏରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ ନେଇଛୁ। କିନ୍ତୁ ଏଇ ପଲିସିଟି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଏହାର ପରିସର ଯେଉଁ ନୂତନ ପଲିସିରେ ଜୈବ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ମଧ୍ୟ ଆହୁରି ଆମକୁ ସୁଯୋଗ ସୃଷ୍ଟି କରିବ। ମୁଁ ଖାଲି ସେ ସମ୍ପର୍କରେ ଟିକେ କହିଦେବି, ଯେଉଁ ବାୟୋଟେକ୍ନୋଲୋଜି ୟୁନିଟ୍ସ ସବୁ ଯେଉଁ ରହିଛନ୍ତି, ସେଥିରେ capital investment subsidy on actual investment in plant and machinery ରହିଛି ଗୋଟେ ପ୍ରସ୍ତାବ। Soft loan assistance will be provided to large and mega biotechnology units operating in the state for setting up production units in the key areas of biotechnology using high-end technologies. Biotechnology sector demands sophisticated technologies which may need to be acquired and upgraded from time to time. Technology acquisition and upgradation subsidy will be provided to eligible biotechnology units. Eligible biotechnology units will be given benefits of employment generation incentive, ଯେଉଁଠି ଆମକୁ ନିଯୁକ୍ତି କ୍ଷେତ୍ରରେ ଆଉ ଗୋଟେ ସୁଯୋଗ ଦେବ, which will be applicable only to the employees engaged in the biotechnology based technical work. ତାପରେ reimbursement for registration of patent, ଆପଣ ଜାଣନ୍ତି, patent, GI, trademark and design will be applicable to the biotechnology units operating in the state. Biotechnology units will also give in financial assistance for obtaining quality certification from recognized institution during the period. ଏବଂ eligible biotechnology units or biotechnology startups will be provided with financial assistance for showcasing their products or technologies in national or international event. ବିଶେଷ କରି ନିକଟରେ ପ୍ରଗତି ମଇଦାନ ନୂଆଦିଲ୍ଲୀରେ ହେଇଥିବା ଆମ ବାୟୋଭିଜନ କନଫରେନ୍ସ, ବାୟୋଭିଜନ ଇଏରେ ଅନେକ ଷ୍ଟାର୍ଟଅପ୍ ଓଡ଼ିଶାରୁ ଇଣ୍ଡିଆ ବାୟୋଭିଜନ ଏଥିରେ ବହୁତ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ଷ୍ଟାର୍ଟଅପ୍ ମାନେ ଏସିଆ ବାୟୋଟେକ୍ରେ ମଧ୍ୟ ଥିଲେ।
ତେଣୁ ନିଶ୍ଚିତ ଭାବରେ ଯେଉଁ ଷ୍ଟାର୍ଟଅପ୍ ମାନେ ଏଠି ଯେଉଁ ସୁଯୋଗ ପାଉଛନ୍ତି, ସେମାନଙ୍କୁ ଆହୁରି ଉତ୍ସାହ କରିବା ପାଇଁ ଏ ନୂଆ ପଲିସିରେ ତାଙ୍କୁ ପ୍ରୋତ୍ସାହନ ଇଏ ଦିଆଯାଉଛି। ତେଣୁ ଏହା ବ୍ୟତୀତ ଏକ dedicated directorate of biotechnology shall be created. A dedicated directorate of biotechnology shall be created for effective implementation, monitoring and evaluation of various functions envisaged in the policy for the development of biotechnology in Odisha. Government will constitute an Odisha Biotech Vision Group, OBVG, to act as a think tank and advisory board on diverse policies related issues. OBVG will be comprised of professionals and experts from academic, research, industry, policy, administration, finance and marketing, etc. This policy will come into effect from the date as notified in the Odisha Gazette of Government of Odisha. And this will remain in force for 5 years or until it is substituted by another policy, whichever is left. Okay.
ଧନ୍ୟବାଦ ସାର୍। ଏଇ ଯେଉଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଆପଣଙ୍କୁ ବ୍ରିଫିଂ କଲେ, ସେଥିରେ ମୁଁ ଗୋଟିଏ ଛୋଟ ଜିନିଷ ଉପରେ ହାଇଲାଇଟ୍ କରିଦେଉଛି, ଇଲେକ୍ଟ୍ରିକ୍
ଆପଣ ଦେଖୁଥିଲେ କ୍ୟାବିନେଟ୍ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, ସେ ସମ୍ପର୍କରେ ମନ୍ତ୍ରୀ ଏବଂ ସଚିବ ସୂଚନା ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ଟିଭି ସ୍କ୍ରିନ୍ରେ ଆପଣ ମଧ୍ୟ ଦେଖିପାରୁଛନ୍ତି କେଉଁ ସବୁ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ରେ ମୋହର ଲଗାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିଲା କି ଯେଉଁ ସବୁ ଲିଜ୍ ସୂତ୍ରରେ ଜମି ସବୁ ନିଆଯାଇଛି, ସେସବୁର ମଧ୍ୟ ସ୍ଥିତି ପରିବର୍ତ୍ତନ କରାଯାଇପାରିବ ଏବଂ ଏଥିରେ ମଧ୍ୟ ଅନେକ ପରିବର୍ତ୍ତନ ଅଣାଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକ ସରିବା ପରେ ମନ୍ତ୍ରୀ ଏବଂ ସଚିବଙ୍କ ଦ୍ୱାରା ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ।
ଭୂମିକା ରହିବ। ଆଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତେଣୁ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ ପାଇଁ ଆଗ୍ରହୀ ହେଉଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ, ମାର୍କେଟରେ ବିଭିନ୍ନ କମ୍ପାନୀର ଇଲେକ୍ଟ୍ରୋନିକ୍ ଭେହିକିଲ୍ ମଧ୍ୟ ଆସୁଛି। ୟା ଭିତରେ ଆପଣ ଜାଣିଥିବେ, ଗୋଟିଏ କମ୍ପାନୀ ଗୁଜୁରାଟରେ ମଧ୍ୟ ଇଲେକ୍ଟ୍ରୋନିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ କରିବା ପାଇଁ ନିଷ୍ପତ୍ତି ନେଇ ଆନାଉନ୍ସ କରିଛନ୍ତି। ଆମେ ବହୁ ରାଜ୍ୟ ଶିଳ୍ପ ବିଭାଗ ତରଫରୁ, ସିପିକମ୍ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ମାନୁଫ୍ୟାକ୍ଚରମାନଙ୍କ ସହିତ ରେଗୁଲାରଲି ଗତ ଦେଢ଼ ବର୍ଷ ହେଲାଣି ଆମେ ଯୋଗାଯୋଗରେ ଅଛୁ ଏବଂ ସେହି କ୍ରମରେ ଭଲ ଇଏ ଖବରଟି ହେଉଛି ଯେ JSW group electronic vehicle manufacturing କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ସେମାନେ ଓଡ଼ିଶାରେ ଏଇ ଇଲେକ୍ଟ୍ରୋନିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ ଏବଂ ତାର ଯେଉଁ ଆନୁଷଙ୍ଗିକ ଅଛି ବ୍ୟାଟେରୀ ମାନୁଫ୍ୟାକ୍ଚରିଂ କରିବା ପାଇଁ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ରାଜ୍ୟ ସରକାର ସମସ୍ତ ପ୍ରସ୍ତାବ ବିଚାର କଲା ପରେ ଆଜି କ୍ୟାବିନେଟ୍ ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି ଯେ ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ ଦୁଇଟି ଜିନିଷ କରିବ, basically electric vehicle and battery manufacturing, ତାପରେ ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ। ଏଇ ଦୁଇଟା। କାରଣ ଆପଣମାନେ ଜାଣିଥିବେ, ଯେମିତି ଗୁରୁଗାଁରେ ମାରୁତି ଆସିଲା ପରେ ସେ ଗୁରୁଗାଁ ସହରରେ ଯେତେ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ ଯେମିତି ଆସିଲେ, ତେଣୁ ଇଲେକ୍ଟ୍ରିକ୍ ଭେହିକିଲ୍ ମାନୁଫ୍ୟାକ୍ଚର କଲେ ତାର ଯେଉଁ ଯାହା ଯାହା ଅଂଶ ଲାଗିବ, ସେମାନେ ତ ନିଜେ କରିବେ ନାହିଁ, ତେଣୁ ଅନ୍ୟ କମ୍ପାନୀ ମାନେ ମଧ୍ୟ କରିବେ। ତେଣୁ electronic vehicle component manufacturing ecosystem ମଧ୍ୟ କରିବେ। ତେଣୁ ଏଇ ଦୁଇଟି ଜିନିଷ ପାଇଁ, electric vehicle and its battery manufacturing, in fact ସେମାନେ ଯେଉଁ ପ୍ରସ୍ତାବ ରଖିଛନ୍ତି ସେଟା ହେଉଛି ସିଙ୍ଗଲ ଲୋକେସନରେ ୱାର୍ଲଡର ଲାର୍ଜେଷ୍ଟ ସିଙ୍ଗଲ ଲୋକେସନ ପ୍ରୋଜେକ୍ଟ ହେବ ବ୍ୟାଟେରୀ ମାନୁଫ୍ୟାକ୍ଚରିଂରେ, ଯେଉଁଥିରେ 50 ଗିଗାୱାଟ୍ ଆୱାର୍ସ, ତାମାନେ 50,000 megawatt hours battery manufacturing କରିବେ, ଇଲେକ୍ଟ୍ରୋନିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ କରିବେ ଏବଂ ଇଭି କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ କମ୍ପ୍ଲେକ୍ସ କରିବେ। ଏସବୁ ପାଇଁ ସେମାନେ 40,000 କୋଟି ଟଙ୍କା ନିବେଶ କରିବେ। ପାଖାପାଖି 11-12 ହଜାର ଲୋକ ପ୍ରତ୍ୟକ୍ଷ ଭାବରେ ସେଥିରେ ନିଯୁକ୍ତ ହେବେ ଏବଂ ପରୋକ୍ଷ ଭାବରେ ଆହୁରି ଅଧିକ ଲୋକ ନିଯୁକ୍ତ ହେବେ। ସେମାନେ କିଛି ଆମକୁ ପ୍ରସ୍ତାବ ଦେଇଥିଲେ, ଯେଉଁ ପ୍ରସ୍ତାବ ବିଚାର କରି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଆପ୍ରୁଭ୍ କରିଛନ୍ତି। ଦ୍ୱିତୀୟ ପ୍ରସ୍ତାବଟି ହେଉଛି ଲୋକେସନ ନରାଜ ପାଖରେ କରିବା ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି ଏବଂ ସାଇଟ୍ ମଧ୍ୟ ସେମାନେ ଦେଖିକି ତାକୁ ରାଜି ହେଇଛନ୍ତି। ଦ୍ୱିତୀୟ ପ୍ରସ୍ତାବ ହେଲା ଯୋଉଟା ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଆମର ହେଉଛି Odisha Procurement Preference Policy of Micro and Small Enterprise। ଆପଣ କ୍ଷୁଦ୍ର ଏବଂ ଅଣୁଶିଳ୍ପ ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ କରିବାକୁ ହେଲେ ତାଙ୍କୁ, କାରଣ ଏମ୍ଏସ୍ଏମ୍ଇ ସେକ୍ଟର ସବୁଠୁ ବେଶୀ ନିଯୁକ୍ତି ସୁଯୋଗ ସୃଷ୍ଟି କରେ। ତେଣୁ ଏଇ ସେକ୍ଟରକୁ ଆମେ ଯେତିକି ସୁବିଧା ଯୋଗାଇବା, ରାଜ୍ୟ ଭିତରେ ସେତିକି ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତେଣୁ ତାକୁ ଆଖିରେ ରଖି ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତାପରେ ଏଠୁ ପ୍ରଡକ୍ସନ ହେଇକି ବିକ୍ରି ହେଲେ ରାଜ୍ୟ ସରକାର ମଧ୍ୟ କର ପାଇବେ, ଜିଏସଟି ପାଇବେ। ତେଣୁ ସବୁକୁ ଆଖିରେ ରଖି ଆମେ 50 କୋଟି ଟଙ୍କା ଟର୍ଣ୍ଣଓଭର ପର୍ଯ୍ୟନ୍ତ ଓଡ଼ିଶାର କ୍ଷୁଦ୍ର ଶିଳ୍ପମାନେ, ଏମ୍ଏସ୍ଏମ୍ଇ ମାନେ ଏବଂ ଯେଉଁମାନେ ଷ୍ଟାର୍ଟଅପ୍ ମଧ୍ୟ ଅଛନ୍ତି ଅପ୍ ଟୁ 50 କ୍ରୋର୍, ସେମାନେ ମଧ୍ୟ ଏଇ ଯେଉଁ ପଲିସିର ଅନ୍ତର୍ଭୁକ୍ତ ହେବେ। ଏଥିରେ କିଛି ଏକ୍ସକ୍ଲୁସିଭ ଲିଷ୍ଟ ପ୍ରଡକ୍ଟ ଅଛି, ଯେଉଁ ପ୍ରଡକ୍ଟ ଗୁଡ଼ା ଓଡ଼ିଶାରେ ସଫିସିଏଣ୍ଟଲି ମାନୁଫ୍ୟାକ୍ଚରିଂ ହେଉଛି, ଗୁଡ୍ କ୍ୱାଲିଟିର ମାନୁଫ୍ୟାକ୍ଚରିଂ ହେଉଛି, ସେଇ ପ୍ରଡକ୍ଟ ଗୁଡ଼ିକୁ ଓଡ଼ିଶା ସରକାର ବା ଓଡ଼ିଶା ସରକାରଙ୍କ ସଂସ୍ଥା ଯେତେବେଳେ ତାର କିଣିବେ, ଏଇମାନଙ୍କଠୁ ହିଁ କିଣିବେ, ଯୋଉଠି ଏକ୍ସକ୍ଲୁସିଭ ଓଡ଼ିଶାରେ ସଫିସିଏଣ୍ଟ ଅଛି। ଧରନ୍ତୁ ଗୋଟିଏ କମ୍ପାନୀ ଖାଲି ପ୍ରଡ୍ୟୁସ୍ କରୁଛି, ସେଇ ଜିନିଷ ହେବନି। ଯେଉଁ ଜିନିଷ ବହୁତ କମ୍ପାନୀ କରୁଛନ୍ତି ଏବଂ ବହୁତ ମିଳୁଛି, ଆମେ ବାହାରୁ କାହିଁକି କିଣିବା? ତେଣୁ ତାକୁ ଆଜି ଗୋଟିଏ କରାହେଇଛି, exclusive list product will be procured from within the manufacturers of Odisha। ତାପରେ ଯେଉଁଗୁଡ଼ା ଏକ୍ସକ୍ଲୁସିଭ ଲିଷ୍ଟ ନାହିଁ, ସେଠି ଯଦି ଆମେ ଏମ୍ଏସ୍ଏମ୍ଇ ମାନେ ଟେଣ୍ଡରରେ ପାର୍ଟିସିପେଟ୍ କରନ୍ତି, ଅଳ୍ପ ଲୋକ ଅଛନ୍ତି, ଧରନ୍ତୁ ଓଡ଼ିଶାରେ ତିନି ଚାରିଟା କମ୍ପାନୀ ପ୍ରଡ୍ୟୁସ୍ କରୁଛନ୍ତି, ତେଣୁ ସଫିସିଏଣ୍ଟ ଭଲ୍ୟୁମ୍ ନାହିଁ ବା, ତେଣୁ ସେଇ କ୍ଷେତ୍ରରେ ସେମାନେ ଟେଣ୍ଡର ମାଧ୍ୟମରେ ମଧ୍ୟ ସିଲେକ୍ଟ ହେବେ। କିନ୍ତୁ ସେଠି ତାଙ୍କୁ ଗୋଟେ ପ୍ରାଇସ୍ ପ୍ରିଫରେନ୍ସ ଦିଆଯିବ 10%। L1ରୁ 10% ପ୍ରାଇସ୍ ପ୍ରିଫରେନ୍ସ ଥିଲେ ତାଙ୍କୁ 25%, ଧରନ୍ତୁ ଆମେ 100ଟା ଜିନିଷ କିଣିବାର ଅଛି, 25ଟା ଜିନିଷ କିଣିବା ପାଇଁ ପର୍ଯ୍ୟନ୍ତ କିଣିବା ପାଇଁ ତାଙ୍କୁ ଆମେ L1 ପ୍ରାଇସ୍ରୁ 10% ପ୍ରାଇସ୍ ପ୍ରିଫରେନ୍ସ ଦେଇକି ତାଙ୍କୁ କିଣିପାରିବୁ। ଆଉ ଯୋଉଠି ପ୍ରାଇସ୍ ପ୍ରିଫରେନ୍ସ ଲାଗୁ ହେବ ନାହିଁ ସେ
ଆପଣ ଶୁଣୁଥିଲେ କ୍ୟାବିନେଟ୍ ବୈଠକ ଶେଷ ହେବା ପରେ ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଉଥିଲେ। ବୈଦ୍ୟୁତିକ ଯାନ ନିର୍ମାଣ ପାଇଁ ଯେଉଁ ପ୍ରସ୍ତାବ ଥିଲା ତାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି ଏବଂ ଏହା ବାଦ 14ଟି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ବୈଦ୍ୟୁତିକ ଯାନ ନିର୍ମାଣ ପାଇଁ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତା ସହିତ ଜିନ୍ଦଲ ନିର୍ମାଣ କରିବ ବୈଦ୍ୟୁତିକ ଯାନ। ଅନ୍ୟପଟେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥାଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ସେହିଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିଲା ଭୂ ବନ୍ଦୋବସ୍ତ କ୍ଷେତ୍ରରେ କୋହଳ ଏବଂ ଏହାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଣିକି ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଘର ପଞ୍ଜୀକରଣ ପାଇଁ ନିୟମ କୋହଳ ହୋଇଛି। ଲିଜ୍ ଜମି କିସମ ପରିବର୍ତ୍ତନ ଏହାକୁ କୋହଳ କରାଯାଇଛି। ବଜାର ମୂଲ୍ୟ 10 ପ୍ରତିଶତରୁ ବର୍ତ୍ତମାନ 3% ଦେୟକୁ କମାଇ ଦିଆଯାଇଛି। କ୍ୟାବିନେଟ୍ ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି ସେ ସମ୍ପର୍କରେ ଆପଣମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସିଧାସଳଖ ଶୁଣିପାରୁଥିଲେ।